ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହେଲା ଏଫ୍ଆଇଏଚ୍ ପ୍ରୋ ଲିଗ୍ 2023-24। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫ୍ଆଇଏଚ୍ ପ୍ରୋ ଲିଗ୍ 2023-24ର ପ୍ରାରମ୍ଭିକ ହକି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ମହିଳା ହକି ଦଳ ଆମେରିକା ମହିଳା ହକି ଦଳକୁ ଭେଟିଥିଲେ। ପ୍ରଥମ କ୍ୱାର୍ଟରରେ ଉଭୟ ଦଳ କେହି କାହାରିକୁ ଗୋଲ୍ ଦେଇନଥିବା ବେଳେ ପ୍ରଥମାର୍ଦ୍ଧରେ ନେଦରଲ୍ୟାଣ୍ଡ ଦଳ ମ୍ୟାଚ୍ର 16 ମିନିଟ୍ରେ ମୋଇଜ୍ ଫ୍ରିକେ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ପ୍ରଥମ ଗୋଲ୍ ସ୍କୋର କରିଥିବା ବେଳେ ମ୍ୟାଚ୍ର 21 ମିନିଟ୍ରେ ଭାନ୍ଦର ଏଲେଷ୍ଟପେ ଫିଲ୍ଡ ଗୋଲ୍ ସ୍କୋର କରିଥିଲେ। ପ୍ରଥମାର୍ଦ୍ଧ ଶେଷ ସୁଦ୍ଧା ନେଦରଲ୍ୟାଣ୍ଡ 2-0ରେ ଅଗ୍ରଣୀ ଲାଭ କରିଥିଲା। ମ୍ୟାଚ୍ର 36 ମିନିଟ୍ରେ ଏବଂ 56 ମିନିଟ୍ରେ ନେଦରଲ୍ୟାଣ୍ଡ ଦଳ ଆଉ ଦୁଇଟି ଫିଲ୍ଡ ଗୋଲ୍ ଦେଇ 4-0ରେ ମ୍ୟାଚ୍ ଜିତିଥିଲା। ଏହି ପ୍ରଥମ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଏବଂ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡାକ୍ତର ଦିଲ୍ଲୀପ ତିର୍କୀ। ଦ୍ୱିତୀୟ ମ୍ୟାଚ୍ରେ ଚାଇନା ମହିଳା ହକି ଦଳ ଭାରତ ମହିଳା ହକି ଦଳକୁ ଭେଟିଥିଲେ। ଏହି ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ଏମ୍ମା ଏକା ଓ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଯୋଗ ଦେଇଥିଲେ। ପ୍ରଥମ କ୍ୱାର୍ଟରରେ ଭାରତୀୟ ମହିଳା ଦଳ ଗୋଟାଏ ଗୋଟିଏ ସ୍କୋର କରିଥିଲେ ମଧ୍ୟ ଚାଇନା ଦଳ ଗୋଲ୍ ଦେଇ ବରାବର କରିଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଉଭୟ ଦଳ 1-1ରେ ବରାବର ରହିଥିଲେ। ମ୍ୟାଚ୍ର 53 ମିନିଟ୍ ସମୟରେ ଚାଇନା ଦଳ ପେନାଲ୍ଟି ଷ୍ଟ୍ରୋକ୍ ମାଧ୍ୟମରେ ଦ୍ୱିତୀୟ ଗୋଲ୍ ସ୍କୋର କରିଥିଲା। ଶେଷ ପର୍ଯ୍ୟନ୍ତ ଭାରତୀୟ ଦଳ ଆଉ କୌଣସି ଗୋଲ୍ ସ୍କୋର କରିପାରି ନଥିଲେ। ସୂଚନା ମୁତାବକ, ଚାଇନା ଦଳ 2-1ରେ ଏହି ମ୍ୟାଚ୍ ବିଜୟ ଲାଭ କରିଥିଲା। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।